ଜୟପୁର କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କୃଷକ ସର୍ବନାଶକାରୀ କୃଷି ଆଇନ ଓ ବିଦ୍ୟୁତ୍ ବିଲ୍ ବର୍ଦ୍ଧିତ 2020 ବିରୋଧରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମନେକର କାହାର ବଢ଼ିଗଲା, ସେମାନେ କ'ଣ କରୁଛନ୍ତି, ଯାଉ ଯାଉ ଟେଷ୍ଟ କରିଦେଉଛନ୍ତି, କରିକିରି ପୋଷ୍ଟ।
ତତ୍କାଳୀନ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଗୋଟେ ଆଇନ ତିଆରି କରିଥିଲେ। ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ଆଇନ ଆଣିଥିଲେ, ପାରିତ କରିଥିଲେ। ସେ ହେଉଛି minimum support bill, minimum support, ଯାହାଦ୍ୱାରା କି ଗୋଟେ କ୍ରାଇମ୍, ଯିଏ ଧାନରୁ ଧାନ ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଯିଏ ଧାନ ହଉ, ଗାଜର ହଉ, ମାଣ୍ଡିଆ ହଉ, କମ୍ ପଇସାରେ କିଣିବ ବ୍ୟବସାୟୀ, ତା ବିରୁଦ୍ଧରେ କ୍ରିମିନାଲ କେସ୍ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟ, ଏନ୍ଡିଏ ସରକାର, ଯେଉଁଟା ବିଜେପି ବିଜେଡି ସରକାର ମିଳିତ ଭାବରେ କେନ୍ଦ୍ରରେ ହେଉଛନ୍ତି, ସେ ସରକାର ତାକୁ ଆଜି ଉଠେଇଦେଲେ। ଗୋଟେ ବିଲ୍ ଆଣିଲେ, ମଣ୍ଡି ହେଇପାରିବ ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ, ଯିଏ ଯେତିକି କିଣିଲା, ଯିଏ ଯେଉଁଠି ବିକିଲା, ତାର କିଛି ନିୟନ୍ତ୍ରଣ ନାହିଁ, କୌଣସି ପ୍ରକାର ନାହିଁ। ଯେଉଁଟାକି ଚାଷୀମାନଠୁ ସାହୁକାରମାନେ, ଯେତେବେଳେ ରଜା ମହାରାଜା ଥିଲା, ଯେତେବେଳେ ସାହୁକାର ଚାଷୀ ଥିଲେ, ସେତେବେଳେ ଯେଉଁ ପ୍ରକାର ଚାଲିଥିଲା, ବର୍ତ୍ତମାନ ସେ ପ୍ରକାର ଚାଲିବ। ଚାଷୀ ଏ ରାଜ୍ୟର 80 ଭାଗ ଚାଷୀ। ଏ ଚାଷୀମାନଙ୍କୁ ଯେଉଁଟା ଆଚ୍ଛା ଦିନ ଆଇବ କହି ନରେନ୍ଦ୍ର ମୋଦି ସରକାର କହିଥିଲେ, ଆଜି ଆଚ୍ଛା ଦିନ ଦୁର୍ଭାଗ୍ୟ ଦିନ ଆସିଗଲା। ଆମେ ଦାବି କରୁଛୁ ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଏ ରାଜ୍ୟର ଏ ଦେଶର ସ୍ୱାର୍ଥ ପାଇଁ ରାଷ୍ଟ୍ରପତି ମହାମୟ ଏ ବିଲ୍କୁ ରିଜେକ୍ଟ କରନ୍ତୁ, ପ୍ରତ୍ୟାହାର କରନ୍ତୁ।
ଗଣତନ୍ତ୍ର ବଜାୟ ରହୁ,
ଗଣତନ୍ତ୍ର ବଜାୟ ରଖନ୍ତୁ।
ଜୟ ଯବାନ ଜୟ କିଷାନ,
ଜୟ ଯବାନ ଜୟ କିଷାନ ଯେଉଁ ଆବାଜ ଦେଇଥିଲେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ।
ସାର୍, ଆଉ ଗୋଟେ କଥା, ରାଜ୍ୟ ସରକାର ଯେଉଁ ଦୀର୍ଘ 7 ବର୍ଷ ହେଲା।
ଦେଖନ୍ତୁ, ରାଜ୍ୟ ସରକାର ଦୀର୍ଘ 6 ମାସ ହେଲା କୌଣସି ଦୋକାନ ବଜାର ଖୋଲା ନାହିଁ, କୌଣସି ଦୋକାନ ବଜାର ଖୋଲା ନାହିଁ। ଧନୀ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କର ଅଭାବ ଅସୁବିଧା କିଛି ନାହିଁ, ତାଙ୍କୁ ବ୍ୟାଙ୍କ ରିଆୟତ ଦେଉଛି, ବ୍ୟାଙ୍କ ଫ୍ୟାସିଲିଟି ଦେଇଛି। କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ଲୋକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଗୋଟେ କିରାଣୀ ବ୍ୟବସାୟୀ, ଜଣେ ପରିବା ବେପାରୀ, ଯେଉଁମାନେ ଦୋକାନ ପକାଇଛନ୍ତି, ସେମାନେ ଅସୁବିଧାରେ ପଡ଼ିବେ। ଅନେକ ଦୋକାନ ବନ୍ଦ ହେଇଯିବ। ଅନେକ ମଧ୍ୟବିତ୍ତ, ଜଣେ ମଧ୍ୟବିତ୍ତ ଲୋକ ଯେଉଁମାନେ କରିଛନ୍ତି, ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯିବ। କାରଣ ସେମାନେ ଯେଉଁ 4 ଟଙ୍କା, 100 ଟଙ୍କାରେ 4 ଟଙ୍କା ୟୁନିଟ୍ ପିଛା, ଯଦି 4 ଟଙ୍କା ବଢ଼ିଲା ୟୁନିଟ୍ ପିଛା, ତାଙ୍କର 100 ଟଙ୍କା 4 ଟଙ୍କା, 500 ଯାହାର ଅଛି ସେ 520 ଟଙ୍କା, 520 ଟଙ୍କା ପଳାଇଥିଲା। ସେଇ ହିସାବରେ ଜଣ ଜଣଙ୍କର ଆସୁଛି ମାସକୁ 1000, 1500, 2000 ଟଙ୍କା, 3000 ଟଙ୍କା ବିଲ୍ ଆସୁଛି। ସେଇ ହିସାବରେ ଆମେ ଯଦି 4% ପକାଇବା, ତାହେଲେ ତାହିଁରେ ଆଉ 1000 ଟଙ୍କା ପ୍ଲସ୍ ହେଉଛି। ଏ ଯେଉଁ କୋଭିଡ଼ ସମୟରେ ଯେପରି ରାଜ୍ୟ ସରକାର ଇଏ ଗୋଟେ ବଜ୍ରଘାତ ଲୋକଙ୍କ ଉପରେ ପକାଇଛନ୍ତି, ଚାବୁକ ମାରୁଛନ୍ତି, ସେ ଚାବୁକ ମାରିବା ଦୟାକରି 22 ତମକୁ 5 ଥର 6 ଥର ମୁଖ୍ୟମନ୍ତ୍ରୀ କଲେଣି, ଏ ଚାବୁକ ମାରିବା ପାଇଁ ନବୀନ ବାବୁ ଲୋକ ମୁଖ୍ୟମନ୍ତ୍ରୀ
ତ କ'ଣ ଆକୁ ନେଇକି କ'ଣ କରିବା?
ଆଗକୁ କଂଗ୍ରେସ ଦଳ ବିଧାନସଭାରେ ନିଶ୍ଚିତ ଭାବରେ ଉଠେଇବେ ପ୍ରସଙ୍ଗ, ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ନ ଦେବେ, ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ।
Thank you.